8 ଜଣ ଛେଳି ମେଣ୍ଢା ଚୋର ଗିରଫ। ଏମାନଙ୍କଠାରୁ 5ଟି ମେଣ୍ଢା, 2ଟି କାର୍, 11ଟି ମୋବାଇଲ ଏବଂ 23,170 ଟଙ୍କା ଜବତ କରାଯାଇଛି। ବାଲିଅନ୍ତା ଥାନା ଅଞ୍ଚଳରୁ ତା 15/9/2024 ତାରିଖ ରାତିରେ ଜଣେ ମେଣ୍ଢା ପାଳକଙ୍କ ମେଣ୍ଢାଶାଳାରୁ 11ଟି ମେଣ୍ଢା ଚୋରି ହୋଇଥିଲା। ଏନେଇ ବାଲିଅନ୍ତା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ମେଣ୍ଢା ଚୋରଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଜାଲ ବିଛାଯାଇଥିଲା। 19 ତାରିଖ ଦିନ କୌଣସି ସୂତ୍ରରୁ ପୋଲିସ ଖବର ପାଇ କେନ୍ଦୁବିଲ ରାସ୍ତା ଅଞ୍ଚଳରୁ 8 ଜଣଙ୍କୁ କାବୁ କରିଛି। ଏମାନେ 20ଟି ଛେଳି ଚୋରି କରିଥିବା ସ୍ୱୀକାର କରିଛନ୍ତି। 8 ଜଣଙ୍କ ମଧ୍ୟରୁ ଏସ୍ କେ ୱାଜିଦ୍ ଓ ଆକାଶ ଭୋଇ କଳାପାଞ୍ଚଣର ମାଧି ବ୍ରହ୍ମପୁରର ହୋଇଥିବା ବେଳେ ଏସ୍ କେ ରାହିଲ, ଏସ୍ କେ ସାହିଦ, ଏସ୍ କେ ଜାହିର ଏବଂ କେଳୁସା ନିଆଳି ଥାନା ଅନ୍ତର୍ଗତ ଅଢ଼ଙ୍ଗାର, ଆୟୁଷ୍ମାନ ନନ୍ଦୀ ଓ ରାଜାକାଣ୍ଡି ଗୋପ ଥାନା ଅନ୍ତର୍ଗତ ନୟାହାଟର ଅଟନ୍ତି। 8 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 6 ଜଣଙ୍କ ନାମରେ ପୂର୍ବରୁ ଓଡ଼ିଶାର ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ଯଥା ଅଭିଯୁକ୍ତ ଏସ୍ କେ ୱାଜିଦଙ୍କ ନାମରେ ନିଆଳି ଥାନାରେ ଗୋଟିଏ, ନିମାପଡ଼ା ଥାନାରେ ଗୋଟିଏ, ନୂଆଗାଁ ଥାନାରେ ଗୋଟିଏ, ବାଲିଅନ୍ତା ଥାନାରେ 3ଟି, ଜଗତସିଂହପୁର ଟାଉନ ଥାନାରେ ଗୋଟିଏ, ଚାରିଛକ ଥାନାରେ 2ଟି, କୋଣାର୍କ ଥାନାରେ ଗୋଟିଏ। ଅଭିଯୁକ୍ତ ଆକାଶ ଭୋଇଙ୍କ ନାମରେ ପୂର୍ବରୁ ଗୋବିନ୍ଦପୁର ଥାନାରେ ଗୋଟିଏ, ଚାରିଛକ ଥାନାରେ ଗୋଟିଏ, ବାଲିଅନ୍ତା ଥାନାରେ 2ଟି, କୋଣାର୍କ ଥାନାରେ 2ଟି। ଅଭିଯୁକ୍ତ କେଳୁସାଙ୍କ ନାମରେ ନିଆଳି ଥାନାରେ 3ଟି, କାକଟପୁର ଥାନାରେ ଗୋଟିଏ, ବାଲିଅନ୍ତା ଥାନାରେ 2ଟି। ଅଭିଯୁକ୍ତ ଏସ୍ କେ ଜାହିରଙ୍କ ନାମରେ ନିଆଳି ଥାନାରେ ଗୋଟିଏ, ବାଲିଅନ୍ତା ଥାନାରେ 2ଟି। ଅଭିଯୁକ୍ତ ଏସ୍ କେ ରାହିଲଙ୍କ ନାମରେ ବଳଙ୍ଗା ଥାନାରେ ଗୋଟିଏ, କାକଟପୁର ଥାନାରେ ଗୋଟିଏ, ବାଲିଅନ୍ତା ଥାନାରେ 2ଟି ଏବଂ ଅଭିଯୁକ୍ତ ଏସ୍ କେ ସାହିଲଙ୍କ ନାମରେ ପୂର୍ବରୁ ବଳଙ୍ଗା ଥାନାରେ ଗୋଟିଏ ଓ ବାଲିଅନ୍ତା ଥାନାରେ 2ଟି ଅପରାଧିକ ମାମଲା ରହିଛି। ଏଥିମଧ୍ୟରୁ ଅନୁମେୟ ହେଉଛି କି ଚୋରକୁ ଯେତେଥର ପୋଲିସ ଧରୁଛି, ସେମାନେ ଜାମିନରେ ଆସି ପୁଣି ଅଞ୍ଚଳରେ ଚୋରି ପ୍ରବୃତ୍ତି ଚଳାଉଛନ୍ତି। ଛେଳି ମେଣ୍ଢା ଚାଷୀ ସତର୍କ ହେବା ସହ ପୋଲିସ ପ୍ରଶାସନ ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି।
NK Media. NK Media. Like, share and subscribe.